ଭୂତ ଗାଁ। ଦିନେ ଏଠି ଗହଳି ଥିଲା, ଲୋକେ ରହୁଥିଲେ। ହେଲେ ଏବେ ଏହି ଗାଁ ଜନଶୂନ୍ୟ। ଘର କାନ୍ଥରୁ ରଙ୍ଗ ଛାଡ଼ିନି, ଏବେ ବି ସେମିତି ପାହାଚ ରହିଛି। ଲୋକେ ନଥିବାରୁ ଇଏ ପରିଚୟ ପାଇଛି ଗଞ୍ଜାମର ଭୂତ ଗାଁ ପୋଡ଼ମପେଟ୍ଟା। ସମୁଦ୍ର କୂଳରେ ଥିବା ଏସବୁ ଘରୁ ଲୋକ ସିନା ନାହାନ୍ତି, କିନ୍ତୁ ଡର ଏବେ ବି ଅଛି। ମାଡ଼ି ଆସୁଛି ସମୁଦ୍ର, ଖାଲି କୂଳ ଡେଉଁନି ତ ମାଡ଼ି ମାଡ଼ି ସତେ ଯେମିତି ଗିଳି ଦେବାକୁ ଆସୁଛି। ଆଉ ଇଏ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ। ଯେତେ ଚର୍ଚ୍ଚିତ ଏଇ ଗାଁ, ସେତେ ଦୟନୀୟ ଏହାର ସ୍ଥିତି। ଇଏ ବି ସମୁଦ୍ରରେ ବୁଡ଼ିବାକୁ ବସିଛି। ୟାକୁ ବି ଗିଳିବାକୁ ଲାଗିଛି ବିଶାଳ ଜଳରାଶି। ହେଲେ କାହିଁକି ଏମାନେ ଏଠୁ ଘର ଛାଡୁନାହାନ୍ତି? କ'ଣ ସରକାରୀ ବ୍ୟବସ୍ଥା ଏମାନଙ୍କ ପାଖରେ ପହଞ୍ଚିନି? ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ହୋସ୍ ଉଡ଼ିଯିବ ଆପଣଙ୍କର। ଏସବୁ ଘରକୁ ଭଡ଼ାରେ ଲଗାଇଛନ୍ତି ଗାଁ ଲୋକେ। ପ୍ରାୟ 70% ଘରେ ରହୁଛନ୍ତି ଅନ୍ୟମାନେ।
ଘର ପାଇଛନ୍ତି। ଘର ପାଇକିରି ବର୍ତ୍ତମାନକୁ ଏଠି ଯୋଉ ଇଲେକ୍ଟ୍ରିକର ସମସ୍ୟା, ପାଣିର ସମସ୍ୟା ଯୋଗୁରୁ ବର୍ତ୍ତମାନକୁ ଲୋକ ଆମର ଛାଡ଼ିକି ଯାଇକି 70% ଲୋକ ଘର ଭଡ଼ା ଦେଇକି ଲଗେଇ ରଖିଛନ୍ତି। 30% ଲୋକ ଯାହାର ଅସବାଥବା ଲୋକ, ସେମାନେ ଏଇଠି ରହୁଛନ୍ତି ବର୍ତ୍ତମାନକୁ।
ଯୋଉମାନେ ଭଡା ଲଗେଇ
ଏଇଠି ଭଡ଼ା ଘର 70% ଭଡ଼ା ଘର ଆଜ୍ଞା ଦିଆ ଚାଲିଛି।
2013 ଫାଇଲିନ୍ ବାତ୍ୟା ପରେ ସମୁଦ୍ର ଓ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ଆର୍ଯ୍ୟପଲ୍ଲୀ, ପୋଡ଼ମପେଟ୍ଟା, ରମ୍ଭା ଓ ଖଲିକୋଟ ଅଞ୍ଚଳର ହଜାର ହଜାର ଲୋକଙ୍କୁ ଓଡ଼ିଶା ବିପର୍ଯ୍ୟୟ ପୁନରୁଦ୍ଧାର ପ୍ରକଳ୍ପ ODRP ଘର ଯୋଗାଇ ଦିଆଯାଇଥିଲା। ହେଲେ ଏସବୁ ଘରର ମାତ୍ର 30% ଲୋକ ରହୁଥିବା ବେଳେ 70% ଲୋକ ଘର ଭଡ଼ାରେ ଦେଇ ପୁଣି ସମୁଦ୍ର କୂଳରେ ଥିବା ନିଜ ପୈତୃକ ଘରକୁ ଫେରି ଆସିଛନ୍ତି। ପାନୀୟ ଜଳ ସମସ୍ୟା, ସ୍କୁଲ ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ମନରେ ଡର, ଶରୀରକୁ ପୀଡ଼ା ଦେଇ ଏବେ ବି ସେମାନେ ଏମିତି ହିଁ ରହୁଛନ୍ତି। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ଭାସନ। ଯେଉଁମାନେ ଘର ଭଡ଼ାରେ ଦେଉଛନ୍ତି, ସେ ନେଇ ଅନୁଧ୍ୟାନ ହେବ ଓ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ଏଠି ପୂର୍ବରୁ 400 ଘର ଏଠି ଥିଲା ଏବଂ ସମୁଦ୍ର ବହୁତ ଦୂରରେ ଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ 300ରୁ ଉପର ଉର୍ଦ୍ଧ୍ୱ ଘର ସମୁଦ୍ର ଭିତରେ ଚାଲିଗଲାଣି। ଆଉ ମାତ୍ର 40-50 ଘର ଏଠି ଭଗ୍ନ ଅବସ୍ଥାରେ ରହିଛି ଏବଂ ଲୋକମାନେ ତ ଏଠୁ ବାହାର କରିଦିଆଯାଇଛି, କେବଳ ଘର ଗୁଡ଼ିକ ରହିଛି। କିନ୍ତୁ ଯେତେବେଳେ ଏଠି ପୂର୍ଣ୍ଣାଙ୍ଗ ଘର ଥିଲା, ପରିବାର ରହୁଥିଲେ, ଏଠି ସ୍କୁଲ ଥିଲା, ଏଠି ଅଙ୍ଗନବାଡ଼ି ସେଣ୍ଟର ଥିଲା, ଏଠି ସବ୍ ସେଣ୍ଟର ଥିଲା ମେଡ଼ିକାଲର ଏବଂ ସାଇକ୍ଲୋନ୍ ସେଲ୍ଟର ଥିଲା ଏବଂ ଲୋକ ଏଠି ହସଖୁସିର ମହଲରେ ଥିଲେ ଏବଂ ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବନ ଜୀବିକା ସମୁଦ୍ର କୂଳରେ ଆନନ୍ଦରେ ସିଏ ରହୁଥିଲେ। କିନ୍ତୁ ତାଙ୍କୁ ଏବେ ସ୍ଥାନାନ୍ତର କରିବା ପରେ ନିଜ ଭଟାମାଟି ଛାଡ଼ିଦେଲେ ଏବଂ ବର୍ତ୍ତମାନ ଯେଉଁ ଅବସ୍ଥା ଦେଖୁଛନ୍ତି, ଗୋଟେ ଶ୍ମଶାନରେ ପରିଣତ ହେଇଛି।
ଘର ଗୁଡ଼ାକ ବ୍ୟକ୍ତିଗତ ଭାବେ ଜଣଙ୍କୁ ସ୍ଥାୟୀ ଘର ଦେବା ଉଦ୍ଦେଶ୍ୟରେ ଦିଆଯାଇଛି। ସମସ୍ତ ଜନସାଧାରଣଙ୍କ ଅନୁରୋଧ ରହିବ, ସେଇଟା ଆପଣଙ୍କର ବ୍ୟକ୍ତିଗତ ବ୍ୟବହାର ପାଇଁ ହିଁ ସେଇଟା ରହିଛି। ଆପଣ କାହାକୁ ସେଇଟା ଦେବା କଥା ଉଚିତ ନୁହେଁ। ଯଦି ଜଣକୁ ଦେଲା ପରେ ଯଦି ଆପଣ ଜମିହୀନ ବା ଘରହୀନ ହେଇଯାଉଛନ୍ତି, ସେଇଟା ସମାଧାନ ବାଟ ମଧ୍ୟ ସେଇଠି ମିଳିବନି। ଯେହେତୁ ଆପଣ ଗୋଟେ ପଟ୍ଟା ଦିଆଯାଇଛି, ଗୋଟେ ଘର ମଧ୍ୟ ଦିଆଯାଇଛି, ଆପଣ ନିଜେ ସେଇଠି ରହିବା ପାଇଁ ମିଳିବ। ଗୋଟେ ଗ୍ରିଭାନ୍ସ ଆସିଥିଲା, ଯାହାର କିଏ ଏନକ୍ରୋଚମେଣ୍ଟ ଭଳିଆ କରିକି କରୁଛନ୍ତି ବୋଲି। ସେଇଟା ତହସିଲଦାରଙ୍କୁ କହିଛୁ ଏନକ୍ୱାରି କରିବା ପାଇଁ।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରୁ ଆନ୍ଧ୍ର ଉପକୂଳ ଯାଏଁ କେଉଁଠି କମ୍, କେଉଁଠି ବେଶୀ ସମୁଦ୍ର ମାଡ଼ି ଆସୁଛି। ସବୁଠୁ ଅଧିକ ବିଗିଡ଼ିଛି ଆର୍ଯ୍ୟପଲ୍ଲୀର ଅବସ୍ଥା। ଉପକୂଳରେ ପଥର ପ୍ୟାକିଂ ଆରମ୍ଭ ହୋଇଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। ଗଞ୍ଜାମ ଖଲିକୋଟରୁ ସିଲ୍ଲୁ ବିଶାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।